ଇଚ୍ଛା ଶକ୍ତି ଥିଲେ ଦୁନିଆରେ ସବୁ ସମ୍ଭବ। କଥାରେ କୁହାଯାଉଥିବା ଏହି ପଦକୁ ସତ କରି ଦେଖାଇଛନ୍ତି ଭଞ୍ଜନଗର ସାନକୋଦଣ୍ଡା ଗାଁର ମଣ୍ଟୁ ବିଷୋୟୀ। ତାଙ୍କର ଗୋଟିଏ ହାତ ଓ ଦୁଇଟି ଗୋଡ଼ ସିନା ଅଚଳ, ହେଲେ ମନ ଭାରି ଦୃଢ, ଯାହାକି ଆଜି ତାଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ବାବଲମ୍ବୀ କରିପାରିଛି। ହାଇସ୍କୁଲ ପାଠପଢ଼ା ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ପାଠ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ ନିଜେ କିଛି କାମ କରିବାର ଇଚ୍ଛା ତାଙ୍କୁ ଘାରିଥିଲା। ୟୁଟ୍ୟୁବରୁ ଶିଖି ନିଜ ଘରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଅନଲାଇନ୍ କାମ ସହ ଜେରକ୍ସ, ଆଧାର କାର୍ଡ, ବ୍ୟାଙ୍କ ସେବା ଭଳି କାର୍ଯ୍ୟ କରି ନିଜର ଓ ପରିବାରର ପେଟ ପୋଷୁଛନ୍ତି।
ଲୋକମାନଙ୍କ ପାଖକୁ ଯାଇକରି କିପରି ତାଙ୍କ ଘର ପାଖରେ ଡୋର୍ ଟୁ ଡୋର୍ ସର୍ଭିସ୍ ପ୍ରଦାନ କରିବା ପାଇଁ, ଯେପରିକି ମୁଁ କୌଣସି ଜାଗା ନ ଯାଇପାରି ଅସୁବିଧା ପଡ଼ୁଛି, ଲୋକ ବି ଘରୁ ଉଠି ଯାଇପାରୁନାହାନ୍ତି, ତାଙ୍କର ମାସିକ ଭତ୍ତା ହେଉ କି କୌଣସି ସାର୍ଟିଫିକେଟ୍ ହେଉ, ମୁଁ ତାଙ୍କ ଡୋର୍ ଟୁ ଡୋର୍ ଯାଇକି ସେ ସେବା ଏବେ ଯୋଗାଇ ପାରିବି।
କିନ୍ତୁ ସେ ନିଜେ ନିଜେ ଚେଷ୍ଟା କରିକି ଆଜି ସେ ସାହାଯ୍ୟ ଆସ୍କାର ଜଣେ ଆମର ଯେଉଁ ଜନସେବା ଯିଏ ID ଦେଉଛନ୍ତି, ସେ ନିଜେ ଘରକୁ ଆର ଅବସ୍ଥା ଦେଖି ଘରକୁ ଆସିଲେ। ଆସିଲା ପରେ କହିଲେ ବୋଲେ ପିଲାକୁ ଅନଲାଇନ୍ ପରୀକ୍ଷା ଦିଅ, ଆମେ ID provide କରିଦେବି। ସେ କହିଲା ପରେ ସେ ବହୁତ ସାହାଯ୍ୟ କଲେ, ଅମିତ ଶାହ ବୋଲି ଗୋଟେ ଲୋକଟେ।
ମଣ୍ଟୁଙ୍କ ଆଶା ଥିଲା ତାଙ୍କୁ ଏକ ବ୍ୟାଟେରୀ ଗାଡ଼ି ମିଳିଲେ ସେ ଘରକୁ ଘର ଯାଇ ବୃଦ୍ଧ ବୃଦ୍ଧା କିମ୍ବା ତାଙ୍କ ଭଳି ଦିବ୍ୟାଙ୍ଗମାନଙ୍କୁ ବ୍ୟାଙ୍କିଂ କିମ୍ବା ଆଧାର ସଂଶୋଧନ ଭଳି ସେବା ପ୍ରଦାନ କରିପାରିବେ। ଏ ସମ୍ପର୍କରେ ଗତ 17ରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣିରେ ସେ ଜଣାଇଥିଲେ। ଜିଲ୍ଲାପାଳ ମଣ୍ଟୁଙ୍କୁ ଏକ ବ୍ୟାଟେରୀ ଗାଡ଼ି ପ୍ରଦାନ କରିବା ସହ ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ଏଥିସହ ଭଞ୍ଜନଗର ବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମଣ୍ଟୁଙ୍କ ଘରେ ପହଞ୍ଚି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି।
ଆଜିକାଲି ତ ଦେଖୁଛନ୍ତି, ସାଧାରଣ ଲୋକମାନେ ବଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ସେ ଦିବ୍ୟାଙ୍ଗ ହେଇକି ମଧ୍ୟ ଯେତିକି କାର୍ଯ୍ୟ କରୁଛି, ଆମେ ସାହି ପଡ଼ିଶା ଦେଖୁଛୁ ପିଲାବେଳୁ ତାକୁ, ସେ ବହୁତ କଷ୍ଟ କରି ଜୀବନ ଚାଳିତ କରିଆସୁଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ସବୁ ସୁବିଧା ମିଳୁଛି ସରକାରଙ୍କ ତରଫରୁ, ଆଉ ଶୁଣି ବହୁତ ଖୁସି ଲାଗୁଛି। ଆଉ ସିଏ ବି ମଧ୍ୟ ଏହି ସୁବିଧା ମିଳିଲା ପରେ ଅନ୍ୟ ଯେଉଁମାନେ ଏହି ସବୁ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରିପାରିବ।
ବ୍ୟାଟେରୀ ଅପରେଟେଡ଼ ଟ୍ରାଇସାଇକେଲଟା ସେଇଟାକ ଆଜି ଦିଆହେଇଯାଇଛି। କଲେକ୍ଟର ସାର୍ ଆପ୍ରୁଭ୍ କରିଦେଇଛନ୍ତି, ଆଜି ହ୍ୟାଣ୍ଡ ଓଭର କରାଗଲା। ଆଉ ତାଙ୍କର ଗୋଟେ ଥିଲା ଯେଉଁଟା ବର୍ଦ୍ଧିତ ମଧୁବାବୁ ଭତ୍ତା 3500, ସେଇଟା ବି ସବ୍ କଲେକ୍ଟର ସାର୍ଙ୍କୁ ମଞ୍ଜୁରୀ ପ୍ରାପ୍ତ ହେଇଛି, ସେଇଟାକୁ ବି ଆଜି ଦିଆହେଇଯାଇଛି। ଆଉ ଗୋଟେ ତାଙ୍କର ଦାବି ଅଛି ଯେଉଁଟାକ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ସେଇଟା ଯେହେତୁ ପୋର୍ଟାଲ ବନ୍ଦ ଅଛି, ସେଇଟା ଖୋଲିଲା ପରେ ଆମେ ତାଙ୍କୁ ବି ଦେଇଦେବୁ।
ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।